हमारे लिए तो ये जान है, कुछ भी कर सकते हैं, आजमा के तो देख लो।
ବଲାଙ୍ଗୀର ଏଇ ଗାଁରେ କୁକୁର କାମୁଡ଼ାକୁ ନେଇକି ଏକ ବଡ଼ ଖବର ଆସିଥିଲା, ଆତଙ୍କ ସୃଷ୍ଟି ହୋଇଥିଲା। ବଲାଙ୍ଗୀର ତୁଷୁରାରେ କୁକୁର କାମୁଡ଼ାରେ ଜଣେ ପାରା ଆଥଲେଟ୍ଙ୍କ ଜୀବନ ମଧ୍ୟ ଯାଇଛି। ଆଉ ଇଏ ଉତ୍ତରପ୍ରଦେଶର କବାଡ଼ି ଖେଳାଳି ବିଜୟ ସୋଲଙ୍କି, ଆଙ୍କ କଥା ଜାଣିଥିବେ। କୁକୁରକୁ ଉଦ୍ଧାର କରିବାକୁ ଗଲେ ଏବଂ ସେଇ କୁକୁରଟି ତାକୁ କାମୁଡ଼ି ଦେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରାବିସ୍ ହେଲା, ଭଲ ଭାବରେ ଟ୍ରିଟମେଣ୍ଟ କରିପାରିଲେନି, ତାଙ୍କ ଜୀବନ ଚାଲିଗଲା। ଇଏ ଘଟଣା ଦ୍ୱାରା ଆପଣ କ'ଣ ଜାଣିପାରୁଛନ୍ତି ଯେ କୁକୁର କେତେ ଆମ ପାଇଁ ବିପଦ ସୃଷ୍ଟି କରୁଛି? ଆଉ ଏକ ଘଟଣା ଦେଖନ୍ତୁ, ହିମାଚଳ ପ୍ରଦେଶର ଇଏ ହେଉଛି ରକି, 5 ବର୍ଷର ଏକ କୁକୁର। ଗଲା ମାସରେ ଏଠି ଏକ ବନ୍ୟା ଆସିଥିଲା, ଫ୍ଲାସ୍ ଫ୍ଲଡ୍ ଆସିଥିଲା ହିମାଚଳ ପ୍ରଦେଶରେ ଏବଂ ସେଠି ସେ 63 ଲୋକଙ୍କୁ ଉଦ୍ଧାର କରିଥିଲା, ପୁରା ଗାଁଟା ଯାକ ଲୋକଙ୍କୁ ବାହାର କରିଦେଇଥିଲା, ରେସ୍କ୍ୟୁ କରିଲା କହିବାକୁ ଗଲେ। ଫ୍ଲାସ୍ ଫ୍ଲଡ୍ ପୂର୍ବରୁ ଇଏ ଜାଣିଦେଲା ରାତି ଅଧରେ ଏବଂ ସମସ୍ତଙ୍କ ଘରକୁ ଯାଇକି ଭୋକିଲା ଏବଂ ଅସାଧାରଣ ବ୍ୟବହାର କଲା, ଯାହାଦ୍ୱାରା କି ଲୋକେ ଜାଣିପାରିଲେ ଏବଂ ସେଠୁ ବାହାରି ଆସିଲେ। ଏବଂ ସକାଳୁ ସକାଳୁ ଫ୍ଲଡ୍ ଆସିଗଲା ଏବଂ 63 ଲୋକ ଯଦି ସେଠି ଥାନ୍ତେ, ଗାଁଟା ସଫା ହେଇଯାଇଥାନ୍ତା। କିନ୍ତୁ ଇଏ ରକି 5 ବର୍ଷର କୁକୁର ସମସ୍ତଙ୍କୁ ଉଦ୍ଧାର କଲା। ଏଠୁ ଆପଣ କ'ଣ ଜାଣିଲେ? କୁକୁର ଆମର ବନ୍ଧୁ। ହେଲେ ଏବେ ପ୍ରଶ୍ନ ଉଠୁଛି, କୁକୁର ଆମ ପାଇଁ ବିପଦ ନା କୁକୁର ଆମ ପାଇଁ ବନ୍ଧୁ? ଏ ମାମଲାକୁ ନେଇକି ସୁପ୍ରିମକୋର୍ଟରେ ବି ଗଲାଣି। ନମସ୍କାର, ମୁଁ ପ୍ରସେନଜିତ। ଆଜି ବୁଝିବା କୁକୁର ଆମର ବନ୍ଧୁ ନା ଆମ ପାଇଁ ବିପଦ।
एक डॉग अगर काट लिया, उसके लिए हम पूरा पॉपुलेशन को जिम्मेदार मान के उन लोग को हटा नहीं सकते।
କୁକୁର କେଉଁଠି ଆମର ଜୀବନ ବଞ୍ଚଉଛି ତ କେଉଁଠି କୁକୁର ଆମର ଜୀବନ ବି ନେଇଯାଉଛି। ଏସବୁ ଭିତରେ କୁକୁରକୁ ନେଇ ସୁପ୍ରିମକୋର୍ଟ ଯାଏ ମାମଲା ପହଞ୍ଚିଛି। କୁକୁରକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଲୋକେ ପ୍ରଶ୍ନ ଏମିତି ପରିମାଣରେ ଉଠେଇଲେ ଯେ ରାସ୍ତାକୁ ଓହ୍ଲେଇଲେ। ହେଲେ ୟାକୁ ନେଇକି ବଡ଼ ଦ୍ୱନ୍ଦ୍ୱରେ ମୁଁ ପଡ଼ିଛି ଯେ କୁକୁର ଆମ ପାଇଁ କେତେ ପ୍ରଭାବଶାଳୀ ବା କୁକୁର ଆମ ଜୀବନ ଉପରେ କେତେ ପ୍ରଭାବ ପକାଉଛି। କାରଣ ସୁପ୍ରିମକୋର୍ଟରେ କୌଣସି ଏକ ମାମଲାକୁ ନେଇକି 2 ଦିନରେ ଦୁଇଟି ଥର ବିଚାର ହେବ, ତା ପୁଣି ଚିଫ୍ ଜଷ୍ଟିସ୍ ନିଜେ ବିଚାର କରିବେ, ତା ପୁଣି କୁକୁର ପାଇଁ, ତା ପୁଣି ବୁଲା କୁକୁରଙ୍କ ପାଇଁ। ଇଏ ଦେଶରେ ଏକ ପ୍ରଥମ ଥର ପାଇଁ ଏମିତି କିଛି ଘଟଣା ଘଟିଛି। ତାହେଲେ ଇଏ ଘଟଣାକୁ କାହିଁକି ସୁପ୍ରିମକୋର୍ଟ ନେଲେ, ଟିକେ ତଥ୍ୟ ଉପରେ ନଜର ପକାଇବା। ଦେଶରେ କୁକୁର କାମୁଡ଼ାରେ 2024ରେ 54 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ 2022ରେ 6691, 23ରେ 17,874, 2024ରେ 25,210 ଜଣଙ୍କର ମୃତ୍ୟୁ ହେଇଛି ବା ଘଟଣା ସାମ୍ନାକୁ ଆସିଛି। ହେଲେ ଓଡ଼ିଶାରେ ବୁଲା କୁକୁରଙ୍କ ସଂଖ୍ୟା ପ୍ରତି ହଜାରରେ କେତେ ଜାଣିଛନ୍ତି? 40, ଯାହାକି ସବୁଠୁ ଅଧିକା ବା କୁହାଯାଇପାରେ ପୁରା ଦେଶର ହାରାହାରି ସଂଖ୍ୟାଠୁ ମଧ୍ୟ ଅଧିକା। କେବଳ ଭୁବନେଶ୍ୱରରେ 85,000ରୁ ଅଧିକ କୁକୁର ଅଛନ୍ତି ଆଉ ଦିଲ୍ଲୀର ସଂଖ୍ୟା ହେଉଛି 10 ଲକ୍ଷରୁ ଅଧିକା। ସେଥିପାଇଁ ଇଏ ମାମଲାକୁ ସୁପ୍ରିମକୋର୍ଟ ନେଇଛନ୍ତି ବା ସୁପ୍ରିମକୋର୍ଟରେ ଅନେକ ମାମଲା ରଖାଯାଇଥିଲା, ସେଇ ମାମଲା ଗୁଡ଼ିକୁ ସଂଖ୍ୟା ଗୁଡ଼ିକୁ ଆଧାର କରିକି କୁକୁରକୁ ବିପଦ ନା ଆମ ବନ୍ଧୁ ତାକୁ ନେଇକି ସୁପ୍ରିମକୋର୍ଟ ମାମଲା ଦାୟର କଲେ ଏବଂ ମାମଲାର ବିଚାର ମଧ୍ୟ କଲେ। ବେଳେବେଳେ ଦୁଇଟା ପ୍ରଶ୍ନ ଆସେ ନା ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, କୁକୁରଟା ଆପଣ ପଛରୁ ଭୁକି ଭୁକି ଆପଣଙ୍କୁ ପଛକୁ ଆସେ, ବେଳେବେଳେ ଆପଣଙ୍କୁ କାମୁଡ଼ି ଦିଏ। ମୋତେ ତ କୁକୁର କାମୁଡ଼ି ମଧ୍ୟ ଦେଇଛି, ଆଉ ତା ପରବର୍ତ୍ତୀ ସମୟରେ ମୁଁ କୁକୁରକୁ ଘୃଣା କରିନି, କୁକୁରକୁ ଖାଇବାକୁ ଦେଉଛି, କିନ୍ତୁ ମୋ ମନରେ ଆଜି ଯାଏଁ କୁକୁରକୁ ନେଇ ଏକ ଭୟ ଅଛି। ବାଙ୍ଗାଲୋରରେ, ପଶ୍ଚିମବଙ୍ଗରେ କୁକୁରଙ୍କୁ ନେଇକି ବନ୍ଧ୍ୟାକରଣ ଅପରେସନ ମଧ୍ୟ ଏକ ବଡ଼ ଧରଣର ହେଇଛି, ଯାହାକି ପୁରା ଦେଶରେ ଏକ ଉଦାହରଣ ସ୍ୱରୂପ। ବାଙ୍ଗାଲୋରରେ ତ ମିଡ୍ ଡେ ମିଲ୍ରେ ପିଲାମାନଙ୍କୁ 17-18 ଟଙ୍କା ଦିଆଯାଉଛି, କିନ୍ତୁ ବୁଲା କୁକୁରଙ୍କୁ ଖାଇବା ପାଇଁ 24 ଟଙ୍କାର ଏକ ମିଲ୍ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଦିନରେ ଓ ରାତିରେ ତାଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଷ୍ଟାରିଲାଇଜ୍ କରାଯିବ ବା ଭ୍ୟାକ୍ସିନେସନ୍ କରାଯିବ କୁକୁରଙ୍କୁ, ଯାହାଦ୍ୱାରା କି କୁକୁର କାମୁଡ଼ିଲେ ରାବିଜ୍ ଭଳି ଏକ ମାରାତ୍ମକ ରୋଗ କାହାକୁ ହେବନି। ପଶ୍ଚିମବଙ୍ଗରେ ସ୍କୁଲ ପିଲାଙ୍କୁ ମଧ୍ୟ କୁକୁରଙ୍କୁ ଖାଇବା ଦେବା ପାଇଁ ଏକ ତାଲିମ ଦିଆଯିବ ବ୍ୟବସ୍ଥା ହେଉଛି। ହେଲେ ଆପଣ ବେଳେବେଳେ ଭାବିଛନ୍ତି ଯେ କୁକୁରକୁ ନେଇକି ଏତେ ସମ୍ବେଦନଶୀଳ ଆମେ କ'ଣ ପାଇଁ ବା କୁକୁରକୁ ନେଇକି ଡର କ'ଣ ପାଇଁ? ବେଳେବେଳେ କୁକୁର ଆମର ବନ୍ଧୁ ଥାଏ, ଆପଣ ଶୁଣିଥିବେ ଅନେକ ଫିଲ୍ମରେ କୁକୁର ଆମର କେତେ ସାହାଯ୍ୟ କରିଛି, କିନ୍ତୁ କୁକୁର ବେଳେବେଳେ ଆମ ପଛରେ ଗୋଡ଼ାଏ, ଆମକୁ କାମୁଡ଼ି ଦିଏ ବା ବେଳେବେଳେ କୁକୁରଙ୍କର ଏକ ଗୋଷ୍ଠୀ ହେଇଯାଆନ୍ତି ବା ଯିଏ ଯାଆନ୍ତି ସେପଟେ ଗୋଡ଼େଇ ଗୋଡ଼େଇ କାମୁଡ଼ନ୍ତି। ହେଲେ ଏଭଳି ପରିସ୍ଥିତି ସହର ଗୁଡ଼ିକରେ କାହିଁ ଉପୁଜୁଛି ସେବେ କେବେ ଭାବିଛନ୍ତି? କୁକୁର ତ ହାତ ଗଣତି ଥିଲେ, ପ୍ରତିବର୍ଷ କୁକୁର ସଂଖ୍ୟା ବଢ଼େ କାହିଁକି? କୁକୁର ତ ପାଖାପାଖି 15ରୁ 20ଟି ଛୁଆ ଜନ୍ମ କରେ, ସେଥିରୁ ତ କାର୍ ଚକୁଡ଼ା, ବାଇକ୍ ଚକୁଡ଼ାରେ ତ ପାଖାପାଖି 10-15ଟି ମରିଯାଆନ୍ତି, ଆଉ ତ 2-4ଟି ବଞ୍ଚନ୍ତି। ସେ ସଂଖ୍ୟା ଏତେ ପରିମାଣରେ ବଢ଼ୁଛି କାହିଁକି? କୁକୁରଙ୍କୁ ବନ୍ଧ୍ୟାକରଣ କରିବାରେ କୋଉଠି ନା କୋଉଠି ସରକାର ବୋଧେ ଫେଲ୍ ବା ବ୍ୟବସ୍ଥା ବୋଧେ ଫେଲ୍। ତାର ଏକ ବଡ଼ କାରଣ କୁକୁରଙ୍କ ସଂଖ୍ୟା ବଢ଼ିଲା। ଆରେ ସେ ପଶୁଟିଏ ତ, ସେ ତ କାମୁଡ଼ିବ ହିଁ, କିନ୍ତୁ ମଣିଷ କ'ଣ କରୁଛି ତା ପାଇଁ, ତାର ଏକ ବଡ଼ ପ୍ରଶ୍ନ ଉଠିଛି। ଅନେକ ସମୟରେ ଆପଣ ଶୁଣିଥିବେ ଲିଫ୍ଟ ଭିତରେ ବି କୁକୁର ଆମକୁ କାମୁଡ଼ା ଘଟଣା ସାମ୍ନାକୁ ଆସିଛି। ରାସ୍ତାରେ ହଠାତ୍ ଗଲାବେଳେ ବି ସାରା ଦେଶରେ ବି ଛୋଟ ବଡ଼ ଦୁର୍ଘଟଣା କୁକୁର ପାଇଁ ହୁଏ। ଆମେ କହୁନା ବାଇକ୍ ଚଲାଇଲା ବେଳେ କୁକୁରଟା ହଠାତ୍ ପଶିଗଲା, ଆମର ଦୁର୍ଘଟଣା ହେଇଗଲା। ଦୁର୍ଘଟଣାର ଅନ୍ୟତମ ପ୍ରମୁଖ କାରଣ ବି କୁକୁର ହେଇଥାଏ। ଆଉ ଆପଣମାନେ ଏଇ ଦୃଶ୍ୟଟି ଦେଖିଥିବେ, 2023 ମସିହାରେ ବ୍ରହ୍ମପୁର ସହରର ଗାନ୍ଧୀନଗରରେ ଦୁଇ ଜଣ ସ୍କୁଟର ଚଲେଇକି ଯାଉଛନ୍ତି ମହିଳା, କୁକୁର ତାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲେ, ଯେଉଁମାନେ ଏଇ ଦୁଇ ଜଣ କୁକୁରଙ୍କ ସହିତ କୌଣସି ସମ୍ପର୍କ ନଥିଲା। କିନ୍ତୁ ଆଉ ଗୋଟେ ଘଟଣା ଦେଖନ୍ତୁ, କୁକୁରର ସୁରକ୍ଷା କରୁଛି ଏବଂ ଚୋରମାନେ ଆସିଲା ବେଳେ ଭୋକି ଚାଲିଛି କୁକୁର, ଆଉ ସେଇ ସମୟରେ ଚୋରମାନେ କୁକୁରକୁ ପିଟିଛନ୍ତି। ସମାନ ସହରର ଦୁଇଟି ଘଟଣା। ତ ଏଭଳି ପରିସ୍ଥିତିରେ କୁକୁର ଆମର ବିପଦ ନା ବନ୍ଧୁ ଆମେ କେମିତି ବୁଝିବା? ରାସ୍ତାରେ କେତେ ଯେ କୁକୁର ମରି ପଡ଼ିଥିବେ କେହି କେହି ଭାବିଥିଲେ ଆପଣମାନେ? ମଣିଷ ମରିକି ପଡ଼ିଲେ ତ ଆପଣ ଭାବନ୍ତି ନା, କିନ୍ତୁ ବର୍ତ୍ତମାନ ସମୟରେ ମଣିଷ ମରିକି ପଡ଼ିଲେ ବି ବୋଧେ ମଣିଷ ଭାବୁନାହାନ୍ତି, କିନ୍ତୁ କୁକୁର ମରିକି ପଡ଼ି।
କଥା ଆପଣ କେବେ ବି ଜୀବନରେ ଭାବିନଥିଲେ। ହେଲେ ଏତେ ସବୁ ପରେ ବି କୁକୁର ବୁଲିକି ଫେରିକି ଆସେ ଆପଣଙ୍କ ପାଖକୁ। ଆପଣ ଥରେ ତାକୁ ବିସ୍କୁଟଟିଏ ଦିଅନ୍ତୁ, ଆପଣଙ୍କୁ ସେ ମନେ ପକାଇବ। ମଣିଷ ତାକୁ କେତେ ବି ମାରୁନା କାହିଁକି। ଆଜି କୁକୁରକୁ ନେଇକି ସୁପ୍ରିମକୋର୍ଟରେ ଯେଉଁ ମାମଲା ହେଇଛି ବା ସାରା ଦେଶ ଯେଉଁ ହୁଲୁସ୍ତୁଲୁସ୍ ହେଇଛି, ତା ପାଇଁ ରାସ୍ତାକୁ ଓହ୍ଲେଇଛି। ହେଲେ ୟାକୁ ପ୍ରଶଂସା କରିବେ ନା ୟାକୁ ବିରୋଧ କରିବେ? କୁହାଯାଉଛି ଯେତେ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି, ତାଠୁ ଅଧିକ ଲୋକ କୁକୁରକୁ ବିରୋଧ କରୁଛନ୍ତି। ହେଲେ ଆପଣଙ୍କ ମନରେ କୁକୁର କଥା କହିଲେ କେଉଁ କଥାଟେ ଆସେ? ଆଜି ଆମେ ଖବର ଆପଣମାନଙ୍କ ସମ୍ମୁଖରେ ଦେଉନୁ, ଆମେ ଏକ ଆଲୋଚନା ଦେଉଛୁ। କୁକୁର କଥା ମୋ ମନକୁ ଆସେ ଗୋଟେ ଛନଛନିଆଟି ହେଇଥିବ, କୁତକୁତିଆଟି ହେଇଥିବ, କ୍ୟୁଟ୍ ଦେଖାଯାଉଥିବ, ଯାହାକୁ ଇଂରାଜୀରେ ଆମେ କହୁ, ମାଲିକାଣୀଙ୍କ ଗାଡ଼ିରେ ବୁଲୁଥିବ ନା ବେଡରୁମ୍ରେ ରେଷ୍ଟ ବି କରୁଥିବ। ମୋ ପାଇଁ କୁକୁରର ମାନେ ଏମିତି ନା ଆପଣଙ୍କ ପାଇଁ କୁକୁରର ମାନେ ବି ଏମିତି? ମୋ ପାଇଁ କୁକୁରର ମାନେ ହେଉଛି ବୁଲା କୁକୁରଟେ। ଥରେ ବୁଲିକି ଚାହିଁବ, ମନ ଟିକେ ସନ୍ଦେହ ହେଲେ ଆପଣଙ୍କୁ ଟିକେ ବୁଲି ବୁଲି ଭୋକିବ, ଆପଣଙ୍କୁ ସେ ସାହିରୁ ବିଦା କରିବା ଯାଏ ମଧ୍ୟ ଆପଣଙ୍କ ପଛରେ ରହିବ। ହେଲେ ଏ ଦୁଇଟି କୁକୁର ମଧ୍ୟରେ ମତଭେଦ ଅଛି ବା ଦୁଇଟି କୁକୁରକୁ ନେଇକି ମଧ୍ୟ ଶ୍ରେଣୀଭୁକ୍ତ ଅଛି। ଏଇ ପ୍ରଥମ କୁକୁରଟି ଯେଉଁ କହିଲି ନା, ସେ ଭାରି ଏସ ଆରାମରେ ରୁହେ, ତାକୁ ନେଇକି କୋର୍ଟରେ କିଛି ମାମଲା ହୁଏନି। ହଁ, ସେ ଲିଫ୍ଟରେ ଗଲାବେଳେ ତାକୁ ନେଇକି ଅନେକ ଗୁଡ଼ିଏ ପ୍ରତିବନ୍ଧକ ଅଛି। ମଣିଷ ବଫାଦାର ଥାଏ କି ନଥାଏ, କୁକୁର କିନ୍ତୁ ବଫାଦାର ଥାଏ। ମଣିଷ ସମ୍ପର୍କ ଭୁଲିଯାଏ, କିନ୍ତୁ କୁକୁର କେତେବେଳେ ସମ୍ପର୍କ ଭୁଲେନି। ଆପଣଙ୍କୁ ବେଳେବେଳେ କାମୁଡ଼ି ଦିଏ, କହିପାରେନି କିଛି କଥା, ତ ବିଚାରା କରିବ ବି କ'ଣ? କୁକୁର କାମୁଡ଼ିଲେ ତ ଇଞ୍ଜେକ୍ସନ୍ ନେଇ ଭଲ ହୋଇଯିବେ। ହେଲେ ଥରେ ଭାବିଲେ, ମଣିଷଟେ ଯଦି କାମୁଡ଼େ ତାହେଲେ ଆପଣ କ'ଣ ହେବେ? ଥରେ ଭାବିକି ମୋତେ ଉତ୍ତରଟେ ଦେବେ। ରାସ୍ତାରୁ କୁକୁର ହଟିଗଲେ କ'ଣ ହୁଅନ୍ତା? ମୁଁ ତ ଭାବେ ଯେ ଭଲ ହୁଅନ୍ତା, ଦୁର୍ଘଟଣା ହୁଅନ୍ତାନି, ଗାଡ଼ି ଟିକେ ସ୍ପିଡ଼ରେ ଚାଲିଥାନ୍ତା, ମୁଁ ମନ ଇଚ୍ଛା ଗାଡ଼ି ଚାଲିଥାନ୍ତି, କାହିଁକିନା କୁକୁର ଭୟ ନାହିଁ ନା, ଗାଡ଼ି ଭିତରକୁ ପଶି ଆସିବ। ରାତିରେ ଅଧିକା ଭୋକିଲା ବି ଶୁଭିନଥାନ୍ତା ବା ଆମ କାନକୁ ଡିଷ୍ଟର୍ବ ହେଇନଥାନ୍ତା, ଆମେ ମିଡ଼ ନାଇଟ୍ରେ ଏକ ବେଡ୍ ରେଷ୍ଟ ଭଲ ଭାବରେ ହେଇଥାନ୍ତା। ଭଲ ହୁଅନ୍ତା ଏ କୁକୁର ସବୁ ନଥାନ୍ତେ। କିନ୍ତୁ ଥରେଟେ ଭାବିଲେ ଦର୍ଶକ ବନ୍ଧୁ, କୁକୁର ଯଦି ରାସ୍ତାରୁ ହଟିଯାଆନ୍ତେ, ଆପଣଙ୍କ ବାସି ଫୋପଡ଼ା ଖାଦ୍ୟ କିଏ ଖାଇଥାନ୍ତା? କାଲି ଅଳିଆ ଦେବାକୁ ପଡ଼ିବ ବୋଲି ଆଜି ରାତିରେ ସଫା କରି ବାସନ ଆପଣ ଫୋପାଡ଼ୁଥିଲେ ଯେଉଁ ସବୁ ଅଇଁଠା ଖାଦ୍ୟ, ଚିକେନ୍ ମଟନ୍ର ବାକି ହାଡ଼ ଗୁଡ଼ିକ, ସେଗୁଡ଼ା ଖାଇଥାନ୍ତା କିଏ? କଲୋନୀରେ ମାଗଣା ସୁରକ୍ଷା ଦେଇଥାନ୍ତା କିଏ? ପୋଷି ନ ପାରିଲେ ବାହାରେ ଯେଉଁ ବୁଢ଼ା କୁକୁର ଗୁଡ଼ିକ ଆପଣ ଛାଡ଼ି ଦେଇଥାଉଛନ୍ତି, ତାଙ୍କ ଅବସ୍ଥା ବୁଝିଥାନ୍ତା କିଏ? ଅନେକ ପ୍ରଶ୍ନ ଅଛି ୟାକୁ ନେଇକି, ସପକ୍ଷବାଦୀଙ୍କର ବିପକ୍ଷବାଦୀମାନଙ୍କର ଯୁକ୍ତି ବି ଅଛି, କିନ୍ତୁ ପ୍ରଶ୍ନରୁ ଅଧିକା ଏମାନଙ୍କ ସୁରକ୍ଷା ଆଉ ମଣିଷର ବ୍ୟବହାର କ'ଣ ରହିବା ଜରୁରୀ ୟାଙ୍କ ପାଇଁ, ଏବଂ ଏସବୁ ବାଦରେ ଯୁକ୍ତି, ଇମୋସନ୍ ଏବଂ ବାକି ସବୁ ତଥ୍ୟ ବାହାରେ ଯାଇକି କ'ଣ ସମାଧାନ ହେଇପାରିବ କି? ନମସ୍କାର, ମୁଁ ପ୍ରସେନଜିତ। ସମାଧାନ ଆପଣଙ୍କ ହାତରେ, ମତାମତ ନିଶ୍ଚୟ ଦେବେ।